ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ନମସ୍କାର। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଆଜି ବର୍ତ୍ତମାନ କେରଳ ଆସି ପହଞ୍ଚି ସାରିଛି, କେରଳର ଏର୍ଣ୍ଣାକୁଲମ ଡିଷ୍ଟ୍ରିକ୍ଟରେ। ତ ମୁଁ ବର୍ତ୍ତମାନ ଗୋଟେ ବେକେରୀରେ ଅଛି, ହୋଟେଲରେ ଅଛି। ଦେଖ, ମୁଁ ଜୁସ୍ ପିଉଛି। ଏଇଟା ପିଇଲା ପରେ ମୁଁ ମେନକାର କିଛି ସୁନ୍ଦର ସୁନ୍ଦର ଜାଗା ମୁଁ ବୁଲିବା ପାଇଁ ଚାହୁଁଛି। ତ ଆପଣମାନେ ଧ୍ୟାନର ସହିତ ଭିଡ଼ିଓ ଦେଖନ୍ତୁ। ତ ସୁନ୍ଦର ସୁନ୍ଦର ଆପଣ ଜାଗା ଗୁଡ଼ାକ ଆପଣମାନେ ଦେଖିପାରିବେ ଆଉ ଜାଣିପାରିବେ ମଧ୍ୟ। ତ ମୁଁ ଲେଟ୍ କରିବି ନାହିଁ, ଜଲ୍ଦି ଯିବି। ତ ମୁଁ ଶେଷରେ ଆସି ମେନକାରେ ପହଞ୍ଚି ସାରିଛି। ଆଉ ମେନକାର କିଛି ଆପଣମାନଙ୍କୁ କହିଥିଲି, କିଛି ବୋଟିଂ ଆଉ କିଛି ଆଉ ଲୋକେସନ୍ ମୁଁ ଦେଖିବା ପାଇଁ ଚାହୁଁଛି। ତ ମୁଁ ବର୍ତ୍ତମାନ ପହଞ୍ଚି ସାରିଛି ମେନକାରେ। ମେନକା, ଏର୍ଣ୍ଣାକୁଲମ ଡିଷ୍ଟ୍ରିକ୍ଟର ମେନକା ଗୋଟେ ଜାଗା, ଫେମସ୍ ଜାଗା। ତ ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ତ ବହୁତ ଭଲ ଲାଗୁଛି ଏଠି ବୁଲାବୁଲି ପାଇଁ। ତ ବହୁତ ସାରା ଲୋକ, ମାନେ ଭାଇ, ଆପଣମାନେ ଦେଖିବେ ଯଦି, ବହୁତ ସାରା ଲୋକ ଆସିକି ଏଠି ବୁଲାବୁଲି କରନ୍ତି। ମାନେ ରବିବାର ହେଇଗଲା ମାନେ ବହୁତ ସାରା, ମାନେ ଓଡ଼ିଆ, ବଙ୍ଗାଳୀ, ବିହାରୀ, ତାମିଲ, ଯେତେ ବି ବାହାରୁ ଆସି କେରଳରେ କାମ କରୁଛନ୍ତି, ପ୍ଲସ୍ କେରଳ ଲୋକମାନେ ମଧ୍ୟ ସମସ୍ତେ ଏଇଠି ଆସି ବୁଲାବୁଲି କରନ୍ତି। ମାନେ ବହୁତ ଭଲ ଫେମସ୍ ଜାଗା, ବହୁତ ଆଉ ବୁଲାବୁଲି ପାଇଁ ବହୁତ ଫ୍ରି ଅଛି ଆଉ ବୋଟିଂ ଗୁଡ଼ାକ ବି ଅଛି। ତ ମୁଁ ବୋଟିଂ ଗୁଡ଼ାକ ବି ଦେଖିବା ପାଇଁ ଚାହୁଁଛି। ତ ବହୁତ ସୁନ୍ଦର ଜାଗା। ତ ଆପଣମାନେ ମିସ୍ କରନ୍ତୁ ନାହିଁ, ଧ୍ୟାନର ସହିତ ଦେଖନ୍ତୁ, ବହୁତ ମଜା ଆସିବ ଆଜିର ଭିଡ଼ିଓଟାକୁ। ତ ଭିଡ଼ିଓ ଆପଣମାନେ ଦେଖନ୍ତୁ। ତ ଇଏ ହେଉଛି ସେଇ ଜାଗା, ଦେଖନ୍ତୁ ମାନେ ବୋଟିଂ ଗୁଡ଼ାକ କେମିତି ଅଛି ଆଉ ପୁରା ଲାଇନ୍ରେ ଅଛି ଲୋକମାନେ ବି। ବର୍ତ୍ତମାନ ଏଇଟା ବୋଧେ 10ଟା ବାଜିଲା, ତ ଲୋକମାନେ ଆସିନାହାନ୍ତି ଆଉ ଲୋକମାନେ ଆସିବେ। ଆଉ ଏଇଠି ସବୁ ଟିକେଟ୍ ସେମାନଙ୍କର କେତେ ଟଙ୍କା ଲେଖି ନେଉଛନ୍ତି ଜଣେ ପିଛା, ସେଇଟା ତ ମୁଁ ଜାଣିନି, ତ ପଚାରିନି ମୁଁ ଜଣକୁ କାହାକୁ ବି। ଆଉ ଏଇଠି ସବୁ ବୁଲାବୁଲି କରନ୍ତି। ଦେଖ କେତେ ସୁନ୍ଦର ଜାଗା। ତ ଆହୁରି ଆଉଠୁ ଆଉ ଭଲ ଭଲ ବୋଟିଂ ଗୁଡ଼ାକ ଅଛି, ବହୁତ ବଡ଼ ବଡ଼, ଆଉ ଅଧିକ ରେଟ୍ ଗୁଡ଼ାକ ବି ଅଛି ଆଉ ଅଧିକ ପଇସା ବି ନିଅନ୍ତି। ତ ଆମମାନେ ଯିବା, ତ ଯାଇକି ଦେଖିବା ଆଉ ଏହାର ପ୍ରାଇସ୍ କେତେ, ତାର ପ୍ରାଇସ୍ କେତେ, ଏଇସବୁ ମୁଁ ଆଜି ତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଏଟା थोड़ा बोल दो।
हाँ। हेलो। हेलो।
कितना क्या है, बोल दो थोड़ा।
और एक घंटा 150 रुपये, एक घंटा घूम के आएगा। सब जगह दिखाएगा आपको, गाइडिंग सब है।
150 रुपया। ହଁ, ସବୁ ଜାଗା ସେମାନେ ଦେଖେଇବେ।
सब जगह आपको बता के देगा।
ସବୁ ଜାଗା ସବୁ ଦେଖେଇବେ ସେମାନେ। ଆଉ ଗୋଟେ ଘଣ୍ଟାଟି ପାଇଁ 150 ଟଙ୍କା। ତ ବର୍ତ୍ତମାନ ମୁଁ ବି ଏଣ୍ଟ୍ରି କରୁଛି ବୋଟିଂ ଜାଗାକୁ। ମୁଁ ବି ଯିବି, ଟିକେ ବୁଲାବୁଲି କରିକି ଆସିବି। ଆଉ ବହୁତ ବୋଟିଂରେ ବସିଲା ପରେ ବହୁତ ସାରା ଜାଗା ମୁଁ ଆପଣମାନଙ୍କୁ ଦେଖେଇବି, ଯୋଉଠି ଏମିତିକି ଫିଲ୍ମ ସୁଟିଂ ଗୁଡ଼ାକ ବି ହେଇଛି ଆଉ ଭଲ ଭଲ ଜାଗା ଗୁଡ଼ାକ ବି ଅଛି। ସେଟା അവിടെ പോണല്ലേ? ହଁ, ଏଲ୍ ସେପଟେ ବହୁତ ଭଲ ଭଲ ଜାଗା ଗୁଡ଼ାକ ଅଛି। ତ ସବୁ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ ମୁଁ ଦେଖେଇବି। ତ ବହୁତ ମଜା ଆସିବ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟାକୁ ଦେଖ। ବର୍ତ୍ତମାନ ମୁଁ ବୋଟିଂ ଭିତରେ ଅଛି, ଦେଖିପାରୁଥିବେ ବୋଟିଂ। ମୁଁ ତଳ ଷ୍ଟେପ୍ରେ ଅଛି, ତ ମୁଁ ଉପରକୁ ଯାଇନି। ବର୍ତ୍ତମାନ ତଳ ଷ୍ଟେପ୍ରେ ଅଛି, ମୁଁ ବୋଟିଂରେ ଆସି ବସି ସାରିଛି। ତ ଦେଖ, ଏପଟେ ପାଣି ଗୁଡ଼ାକ ଦେଖ। ମୋ ବ୍ୟାକଗ୍ରାଉଣ୍ଡରେ ପାଣି ଅଛି ମୋ ପଛପଟେ। ସେଇଠି ମୁଁ ବୁଲିବା ପାଇଁ ଯାଉଛି ଆଉ ବହୁତ ମଜା ଆସିବ ଭାଇ। କେତେ ସୁନ୍ଦର ଜାଗା ଗୁଡ଼ାକ ଦେଖନ୍ତୁ ଭାଇ, କେତେ ସୁନ୍ଦର ଜାଗା ଦେଖ। ବହୁତ ବଡ଼ ବଡ଼ ବିଲ୍ଡିଂ, ମାନେ ସମୁଦ୍ର ତଳରେ ଅଛି। କେତେ ସୁନ୍ଦର ସୁନ୍ଦର ବିଲ୍ଡିଂ ଗୁଡ଼ାକ, ବହୁତ ମଜା ଲାଗୁଛି ଦେଖିବା ପାଇଁ। ଏଇଟା ହଉଛି କେରଳର ହାଇକୋର୍ଟ, ଯୋଉଟାକି ଦେଖୁଥିବେ ପୁରା ଲାଷ୍ଟ ପୁରା ହାଇଟ୍ରେ ଅଛି, ବହୁତ ହାଇଟ୍ରେ ଅଛି। ସେଇଟା ହଉଛି କେରଳର ହାଇକୋର୍ଟ, ଏର୍ଣ୍ଣାକୁଲମ ଡିଷ୍ଟ୍ରିକ୍ଟରେ ଅଛି କେରଳ ହାଇକୋର୍ଟ। ମୋ ପାଖରେ ଜଣେ ଭାଇ ଅଛି, ତ ମୁଁ କିଛି ଜାଣିପାରୁନି, ତ ସେ ମୋତେ ବତେଇ ଦଉଛି। ଏ ଭାଇ ହେଉଛି ସେ। आप बताइए थोड़ा, ये मैंने थोड़ा हाई करो। मेरे को लोकेशन मालूम नहीं है, तो मैं बोलता कि मेरा जो भाई है मेरा पास है, वो मेरे को बताता है लोकेशन क्या क्या कुछ है। ଆଉ ଏଇଟା ଦେଖୁଥିବେ, ଏଇ ଲୋକେସନଟା, ଏଇ ଜାଗାଟା। ଏଇଠି ବହୁତ ସୁପର ହିଟ୍ ମାଲାୟାଲମ ଫିଲ୍ମ ଆଉ ତାମିଲ ଫିଲ୍ମ ଏଇ ଭିତରେ ସୁଟିଂ ହେଇଛି। ସେଟା ନାମ क्या ପଡ଼ା? ବୋଲଗାଟ ପାଲାସ। ବୋଲଗାଟ ପାଲାସ ଜାଗାର ନାଁ। ତ ଏଇଠି ଭଲ ଭଲ ଫିଲ୍ମ, ଏ ଫିଲ୍ମ ସୁଟିଂ है ନା? ହଁ, ମାଲାୟାଲମ ଫିଲ୍ମ ସୁଟିଂ ଏ ଭିତରେ ହେଇଛି। ତ ବହୁତ ଫେମସ୍ ଜାଗା। ଏଇ ଦେଖନ୍ତୁ, ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ମାଲାୟାଲମ ଫିଲ୍ମ ସୁଟିଂ ହେଇଛି ଆଉ ବହୁତ ଭଲ। ବୋଲଗାଟି फिल्म का नेम, हाँ, ଫେମସ୍ ମୁଭି ବୋଲଗାଟି ଫିଲ୍ମ ଏଠି ମାନେ ସୁଟିଂ ହେଇଛି। ତ ବହୁତ ସୁନ୍ଦର ଲୋକେସନ ଦେଖନ୍ତୁ।
ସୁନ୍ଦର ଜାଗା। ଏଟା ଲୁଲୁ ଫେମସ୍ ହୋଟେଲ। ଦେଖନ୍ତୁ କେତେ ସୁନ୍ଦର ରହିଛି, ମାନେ ରାଉଣ୍ଡ ହେଇକି ରହିଛି ସେଇ ହୋଟେଲଟା। ଫେମସ୍, ବହୁତ ବଡ଼ ଫେମସ୍ ହୋଟେଲ ଲୁଲୁର। ଦେଖନ୍ତୁ, ଦେଖ, ଏଇଟା ହେଉଛି ଲୁଲୁ ମଲର ହୋଟେଲ, ବହୁତ ଫେମସ୍ ହୋଟେଲ। ଅତି ସୁନ୍ଦର ପ୍ଲେସ୍ ଦେଖିବା ପାଇଁ। ଦେଖ କେମିତି ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ନା, ବହୁତ ବଢିଆ ହେଇଛି ଗୋଟେ, ବହୁତ ମଜା ଆସୁଛି ଭାଇ ଦେଖିବା ପାଇଁ। ଦେଖନ୍ତୁ, ଆଉ ସୁନ୍ଦର ସୁନ୍ଦର ଲୋକେସନ ଗୁଡାକ ଅଛି, ଆଉ ସୁନ୍ଦର ସୁନ୍ଦର ଜାଗା ଗୁଡାକ ଅଛି, ତ ଆପଣମାନେ ଦେଖନ୍ତୁ। ଏଇ ଯୋଉ ବ୍ରିଜ ଦେଖିଛୁ ନା, ଏଇ ବ୍ରିଜ ମେନକା ହାଇକୋର୍ଟରୁ ୱାଇପିନ୍ ଯିବା ପାଇଁ ଏଇ ବ୍ରିଜଟା ଅଛି। ତ ଆପଣମାନେ ଦେଖନ୍ତୁ କେତେ ବଡ଼ ବ୍ରିଜ। ଏଇଟା ଗୋଟେ ସିପ୍ ଦେଖନ୍ତୁ, କେତେ ସୁନ୍ଦର ଟ୍ରାଭେଲ କରୁଛି, ମାନେ ସେ ଭିତରେ ଗୀତ ବି ବାଜୁଛି ଆଉ ଲୋକମାନେ ବି ଅଛନ୍ତି। ଦେଖନ୍ତୁ, ପାଖରୁ ଦେଖିଲେ ଆପଣମାନଙ୍କୁ ବୋଟିଂଟା କେମିତି ଲାଗୁଛି। ଦେଖ, ଅତି ସୁନ୍ଦର ଅଛି ଆଉ ଲୋକମାନେ ସେଠି ଅଛନ୍ତି ଆଉ ସେ ଭିତରେ ଡିଜେ, ଏସି ସବୁ ଅଛି। କେରଳର ଯୋଉ ଫେମସ୍ ଫିଲ୍ମ ସୁଟିଂ ହେଇଛି ବୋଲି ମୁଁ କହୁଥିଲି ନା, ତାର ଲୋକେସନ ହେଉଛି ଏଇଟା। ତାର ଫ୍ରଣ୍ଟ ସାଇଡ୍ ଜାଗାଟା ଏଇଟା। ଦେଖନ୍ତୁ କେତେ ସୁନ୍ଦର ଜାଗାଟା ହେଇଛି, ବହୁତ ସୁନ୍ଦର ଜାଗା ହେଇଛି। ଦେଖନ୍ତୁ, ମାନେ ଦେଖିଲେ ଏତେ ସୁନ୍ଦର ଦେଖାଯାଉଛି, ମଜା ଲାଗୁଛି ଦେଖିବା ପାଇଁ ମଧ୍ୟ। ସତରେ ବହୁତ ମଜା ଜାଗା, ବହୁତ ସୁନ୍ଦର ଜାଗା। ଆଉ ଏଇଟା ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ରହିଛି ଏଇ ବୋଟିଂଟା, କେତେ ସୁନ୍ଦର ଦେଖାଯାଉଛି। ମାନେ ସେ ଭିତରେ ଏସି ଫେସି ଥାଇ ମାନେ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ। ये कौन सा है?
नहीं भाई, अंबानी नहीं।
ଆଚ୍ଛା, ଠିକ ଅଛି ଭାଇ। ଆକୁ ଟିକେ ଦେଖନ୍ତୁ, ମାନେ ଏତେ ଲୋଡ ହେଇଛି, ମାନେ ପାଣି ତାକୁ ଗୋଟେ ଫୁଟ ହେଲେ ସେ ଗୋଟେ ଫୁଟ ପାଣି ଯଦି ଉପରକୁ ଉଠିବ, ହୁଏତ ସେ ବୁଡ଼ି ଯାଇପାରେ। ମାନେ ଏତେ ଓଭରଲୋଡ ଯାଉଛି। ଦେଖନ୍ତୁ ଏତେ ବଡ଼ ବଡ଼ ବୋଟିଂ ଗୁଡ଼ା ଅଛି। ଦେଖ ଏଇଠି ବହୁତ ବଡ଼ ବଡ଼, ଆଉ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର। ଦେଖ, ବହୁତ ବଡ଼ ବଡ଼ ଭାଇ, ବହୁତ ବଡ଼ ବଡ଼, ଦେଖିବା ପାଇଁ ବହୁତ ସୁନ୍ଦର ଦିଶୁଛି, ଦେଖାଯାଉଛି। ଆଉ ମୋ ପାଖରେ ଗୋଟେ ଭାଇ ଅଛି, ବାବୁ, ଛୋଟ ପିଲା। ତ बोलो, थोड़ा हाई करो।
हाय।
लाइक करो, सब्सक्राइब करो, बोलो।
ओके।
बोलो।
हाँ।
इसमें बोलो, वीडियो को लाइक करो, सब्सक्राइब करो, शेयर करो। ओके, ऐसा बोलो, उसमें उधर ही बोलो, मैं पारना।
ओके।
Okay. ମୁଁ ଓହ୍ଲେଇ ସାରିଲି, ବର୍ତ୍ତମାନ ବୋଟିଂରୁ ମୁଁ ଯାଉଛି ଆଉ।